ଆଜିକା ବାହୁଡ଼ା ଯାତ୍ରା, ଭଗବାନ ଜଗନ୍ନାଥ ଆଜିକା ଫିରବେ ତାଙ୍କର ରଥନେ। ତ ଆପଣ ଦେଖିଛନ୍ ଯେ ବଡ଼ଦାଣ୍ଡ ରଥ ଗଡ଼ସି, ହେଲେ ଛୁଆମାନେ ବି, ସାନ ସାନ ଛୁଆମାନେ ବି ନିଜର ପ୍ରୟାସରେ ରଥ ବନାସନ୍ ସେମାନେ। ହେନ୍ତେ ଆମର୍ ସମ୍ବଲପୁରର ଚେରୁଆପଡ଼ାନ ଗୋଟେ 6 କ୍ଲାସ୍ର ଛାତ୍ର ଯିଏକି କାର୍ଡବୋର୍ଡ ନେ ରଥ ବନେଇଛନ୍। ସେ ରଥଟା ଦେଖବାର୍ ଲାଗି ବହୁତ ସୁନ୍ଦର। ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ସେ ରଥଟା ସେ ବନେଇଛନ୍ ଆର୍ ସେ ରଥ କେନ୍ତା ଦିଶୁଛେ ବି ଦେଖମା ଏଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା।
ଜୁହାର, ମୋର୍ ନାଁ ସୂର୍ଯ୍ୟପ୍ରକାଶ। ମୁଇଁ ବୁଢ଼ାରଜା ହାଇସ୍କୁଲ ଥି 6 କ୍ଲାସ୍ ପଢ଼୍ସି। ଆମେ ସବୁ ବର୍ଷ ପୁରୀକେ ଯାଇସୁଁ ରଥଯାତ୍ରା ଦେଖବାର୍ ଲାଗି। ତ ଏଇ 2 ବର୍ଷ ହେଲାନ କରୋନା ଲାଗି ଯାଇ ନାଇଁ ହେବାର୍। ହେଥିଲାଗି ମୋର୍ ମନେ ଗୋଟେ ଚିନ୍ତାଟେ ହେଲା କି ମୁଇଁ ଘରେ ରଥ ବନାମି। ହେଥିଲାଗି ମୁଇଁ ନନ୍ଦିଘୋଷ ରଥ ବନାଲି ଆଉ ଆମର୍ ପଡ଼ାଥି ହିଁ ଘରେ ହିଁ ଘିଚୁଛୁ। ଏଇଟା ଖାଲି କାର୍ଡବୋର୍ଡ଼ରେ ସବୁ ବନିଛେ, ଆଉ କିଛି ନାଇଁ। ରଥରେ ଇନୁ ଦେଖୁନ୍, ଏଇଟା ସାରଥି ଅଛନ୍ ଆଉ ଇନୁ ମୀନ ଦୁଇଟା ଆଉ ହାତୀ ଶୁଣ୍ଢ, ଘୋଡ଼ା ଲାଗିଛେ ଆଉ 16ଟା ଚକା। ଏଇଟା ବନାବାର୍ ଲାଗି 10 ଦିନ ଲାଗଲା। ମହାପ୍ରଭୁଙ୍କୁ ତ ପୂଜା କରି କରି ବହୁତ ଭଲ ଲାଗୁଛେ ଆଉ ଏଇ ପୂଜା କରବାର୍ ଲାଗି ମତେ ମିଲିଛେ ଯେ ଆଉ ବହୁତ ଭଲ ଲାଗୁଛେ।
ଆପଣ ତ ଦେଖିଲେ ଆମର ସମ୍ବଲପୁରର ବୁଢ଼ାରଜା ସ୍କୁଲର ଛାତ୍ର 6 କ୍ଲାସ୍ ଯିଏକି ପଢ଼ୁଛନ୍, ସେ ନିଜର ପ୍ରଚେଷ୍ଟାରେ ରଥ ବନେଇଥିଲେ। ସବୁ ବର୍ଷ ଯେମିତି ରଥଯାତ୍ରା ହେସି, ସମସ୍ତେ ପ୍ରାୟ ପ୍ରାୟ ଦେଖି ଯାଏସନ୍ ବଡ଼ଦାଣ୍ଡକେ ରଥ ଗଡ଼ବାରଟା। ହେଲେ ଯେହେତୁ କରୋନାର ଲକଡାଉନ୍ ଚାଲୁଛେ ଆର୍ ସେ ମାନେ ଯାଇ ନାଇଁ ପାରନ୍ ବଡ଼ଦାଣ୍ଡକେ, ତ ହେଇଥିର୍ ଲାଗି ସେ ଘରେ ଏଇଥର ରଥ ବନେଇଛନ୍, ଯେନ୍ଟାକି 10 ଦିନ ଲାଗିছে ତାଙ୍କୁ ରଥ ବନାବାର୍ ଲାଗି। ତ ଆପଣ ଦେଖିପାରିଲେ ଯେ ରଥ କେତେ ବଢ଼ିଆ ଦେଖାଯାଉଛେ ଆରୁ ନିହାତି ଭାବେ ଇ ଛାତ୍ର ପ୍ରଶଂସାର ଯୋଗ୍ୟ ଅନ୍ତ। ତ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।